ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ। ଆଉ କେନ୍ତା ଅଛି ଆପଣମାନେ? ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ କିନି ଆଜ୍ ହେଇଗଲାନ ରବିବାର ଦିନ। ଏଇଟା ଆମେ ଆସିଯାଇଛୁ ମୋର୍ ମା ଘର୍। ଏଇଟା ସକାଳୁ ଏଇଟା ଚୁଲ୍ହା ଟିକେ ପିଠା ବନା ହଉଛେ। କାମ ସରିଲାନ, ଅଧା କାମ ନିହାସର ହେନ୍ତା ବାଗିର୍ ଅଛେନ। ଆଉ ନାସ୍ତାଟା ବାଢ଼ି ହଉଛେ, କାଁଜେ ଛୁଆଗୁରା ଅଛନ୍ କହିକିରି କହିଲେ, ଏଖେନ୍ ଉଠିଲେ ଖାଇକି ଦିଅ କହିକିରି କହିବେ ବୋଇଲା ମୋର୍ ମା। ଆଉ ଏଇଟା ପିଠା ସଜ କରୁଛେ, ଏଇଟା ବାହାରେ ପିଠା ପୋଡ଼ଉଛନ୍ କାହାଡ଼େ। ଆଉ ଏଇଟା ମୋର୍ ବହେନ୍ କିନି କାଁ କହେସନ୍ ଯେ ଗୁଟେ ଜ୍ୟାକେଟ୍ଟେ ଲଗଉଛେ କହେବ ମୋର୍ ବହେନ୍ର। ଆଉ ସେ ଲଗଉଛେ, ଏଇଟା କେନ୍ତା ପିନ୍ଧସନ୍ କହୁଛେ କହେବ। ସେ ହେଲେ ଦେଖ କେନ୍ତା ପିନ୍ଧସନ୍ ଯେ କହିକିରି କହୁଥିଲି କହେବ। ସେ କାଣା କାଣା ହେନ୍ତା କହୁଥାଏ, ଭଟରୁଥାଏ କହ ବୋଲେ ଏଇଟା ହସି ହୁସା ପକାଲୁ ଟିକେ ଟିକେ କହ ଦୁଇ ବହେନ୍। ଆଉ ଏଇଟା କରେଇ ଡେକ୍ଚି ଗିରାକେ ମୋର୍ ବହେନ୍ ନଉଛେ ମାଜବାର୍ ଲାଗି। ଆଉ ଏଇଟା ଆମର୍ ନନୀକେ କେନି ମୋର୍ ମା ଦେଇନେ ଗୁଟେ ପଠାନ୍ ଘର୍ ଅଛନ୍ କିନି, ସେଠାନ୍କେ ନେଇଥିଲେ ଟିକେ ପକାବାର୍ ଲାଗି, ଟିକେ ନଜର୍ ଲାଗି ଯାଇଥିଲା କହ, ସେଥିର୍ ଲାଗି ନଜର୍ ଲାଗିଥିଲା କି ଆଉ କେନ୍ତା ଯେ କେ ଜାନେନ, କହି ନୁହେଁ, ଟିକେ କାନ୍ଦୁଥିଲା କିନି ସେଥିର୍ ଲାଗି କହ। ଆଉ ଏଇଟା କହେଲା ତାର୍ ମା ଯେ ଯା ଛେଲ୍ ଗିରାକେ ଟିକେ ଦେଖେଇଦେବୁ ନନୀକେ କହିକିରି କହେଲା ବେଲେ ସେଟା ତାକେ ଛେଲ୍ ଦେଖେଇ ଦଉଥିଲି କହେବ। ହେଲେ ସେ କଲେ କଲେ ବସିଥିଲା କହେବ। ଆଉ ସକାଲେ ମା ଘରକେ ଆଇଲେ ଜାଣିଛ କିନି ଅଲସୁଆ ହେଇକିରି ସବୁ ବୁତା କାମ ଅଲସୁଆ ହେଇ ହେଇକିରି କାମ କରା ହଉଥିସି କହେବ। ଆଉ ଏଇଟା ମୋର୍ ମା କହେଲା ଇନ୍କେ ଆନ୍ କହିକିରି କହେଲା କହେବ, ଛୁଆ ସଧାଲି ସଭେ କହେବ। ବେଲେ ଇଟା ଛେଲ୍ ଛୁଆକେ ବି ଆନି ଆସିଲି ଆଉ ଛୁଆକେ ବି ଏଇଟା ଆନି ଆସିଲି କହେବ। ଆଉ ଏଇଟା ପଟି ଦୁସେଇକିରି ଦୁଆରେ ବସ୍ଲୁ। ଆଉ ଛେଲ୍ ସଙ୍ଗେ ଟିକେ ଗେଲ ହଉଥିଲା, ଛୁଆ ବି ହଉଥିଲା, ସେ ଛେଲ୍ ଫେର୍ ହଉଥିଲା କହେବ। ଆଉ ଇ ଛେଲ୍ ଛୁଆରା କହେବ ଏନ୍ତା ପୁରା ଛୁଆ ମନର୍ ବାଗିର୍ ଯେତେ ହେଇଯାଇଥିଲେ କହେବ। ମାଡ଼ି ଖୁଣି ହେନ୍ତା କିଛି ନି କରୁଥିଲା କହେବ। ଯେନେ ଲୋକ୍ ସେନେ କି ଆସିକିରି ରହିଯାଉଥିଲା କହ। ବସିଥିବ ହେଲେ ବି ଆସିକିରି ପୁରା ଡେଗି ନାଚି ପକଉଥାଏ କହ। ବେଲେ ଏଇଟାକେ ବାନ୍ଧି ଦଉଛେ ମୋର୍ ମା, 2-4 ଦିନ ହେଲାନ ଟିକେ ବାନ୍ଧୁଛେଁ କହିକିରି କହେଲା କହେବ। ଆଉ ଏଇଟା ମୁଇଁ ଛୁଆ ଧରିକିରି ଇଟା ସାଙ୍ଗେ ମୁଇଁ ବସିଛେଁ, ଛୁଆ ସାଙ୍ଗେ ଖେଲୁଛେଁ। ମୋର୍ ମା ଏଠାଡ଼େ ଇଦିକେ ମାନେ ଜୁଇ ଜାଲିକିରି ନାସ୍ତା ବନଉଛେ କହେବ। ଆଉ ଏଇଟା କେତେ ଖୁସ୍ ଦେଖ, ଡରବାର୍ ନି ଇ ଛୁଆଟା ଯେ ଏନ୍ତା କାଣା ତ କହେବ। ଆଉ ଏଇଟା ଦେଖ ଖେଲୁଛେ ଆମର୍ ନିନି। ଆଉ ଏଇଟା ନଖୁଆ ଚନା ଆଉ ଆଲୁ ଦେଇକିରି ତରକାରୀ କରୁଛେ ମୋର୍ ବହେନ୍ ରୁଟି ଖାଇବାର୍ ଲାଗି ଆଉ ମୁଢ଼ି ଫି ଖାଇବାର୍ ଲାଗି କହ। ଆଉ ଏଇ ଦୁଇ ଜଣକେ ବ୍ରସ୍ କରବ କହିକିରି କହିଲା ବେଲେ ମୋବାଇଲ୍ ଦେଖୁଛନ୍ ନ କହେବ। ଏଇଗୁରା କେତେବେଲେ କାଠି କରବେ, ବ୍ରସ୍ କରବେ ଆଉ ଖାଇବେ ଯେ କିଏ ଜାନେ ନ କହ। ଆଉ ଏଇଟା ଗଧା ବୁଡ଼ା ସରିଗଲାନ, ନାସ୍ତା ପତର କରିକିରି ଆଉ ଏଇଟା ଭାତ ଖାଇବାର୍ ଲାଗି ବସିଥିଲେ ଆମର୍ ବାବୁ ଆଉ ବାବୁର ମଉସା ଆଉ ମୋର୍ ବୁଆ ଏଇଟା ଖାଇବାର୍ ଲାଗି ବସିଛନ୍ କହେବ। ଆଉ ଏଇଟା ମୋର୍ ବହେନ୍ ହେଲେ ଆମର୍ ଲାଗି ଦୁଇ ଜଣଙ୍କ ଲାଗି ଭାତ ବହରଉଥିଲା। ଆଉ ଏଇଟା ଭାତ ବହରଉଛେ, ଚଟୁ ଖୋଜିଲେ ଚଟୁନି, ଡୁଆ ଖୋଜିଲେ ଡୁଆନି କହିକିରି କହୁଥାଏ କହେବ। ଆଉ ଏଇଟା ପ୍ଲେଟ୍ ଥିକେ ଭାତ ବହରଉଥିଲା କହେବ ମୋର୍ ବହେନ୍। ଆଉ ଏଇଟା ବାବୁ ଖାଇ ସାରିଦେଲା କହେବ। ଆଉ ଏଇଟା ମୁଇଁ ବସିଗଲି ଖାଇକେ, ତାର୍ ମାନେ ତାର୍ ଥାଲି ଥିନ ମୁଇଁ ଏଇଟା ଖାଇ ପକାଲି କହେବ ସେ। ଆଉ କାଇଁ କହେସନ୍, ଏଇଟା ମୋର୍ ବହେନ୍ ହେଲେ ଆସିକିରି ବସିକିରି ଖାଇଲେ କହେବ। ସାଙ୍ଗେ ଏଇଟା ଖାଉଥିଲୁ। ଆଉ ଗୁଟେ ମୋର୍ ବହେନ୍ ସେ ନିହାନ, ସେ ଛୁଆ ଧରିଛେ କହେବ, ସେ ଖାନା ପିନା ନିହାନ କରେ। ଆଉ ଚାଲ ଆମେ ବି ଖାଏସୁଁ। ଆଉ ଗିରା ଖାଏବେ, ଛୁଆ ଧରବେ ହେଲେ ସେ ଗିରା ଖାଏବେ ମୋର୍ ମା। ଆଉ ଖାଇ ପିଇ ଇଟା ସାରିକିରି ଇଟା ପୁରା ଶୋଇ ଯାଇଥିଲୁ ଟିକେ କହେବ। ଏଇଟା 4 ବଜି ଯାଇଥିଲା ନ କହେବ, ଚାହା 4 କି ଏନ୍ତା 3:30 ହେଇଥିଲା କହେବ। ଆଉ ଏଇଟା ଆମର୍ ବାବୁ କହୁଛେ ମୋତେ କେତେ ଗରମ ଲାଗୁଛେ କହେଲା କହେବ। ଆଉ ତାର୍ ଗେଞ୍ଜି ଗୁଞ୍ଜା ସବୁ ଖୋଲି ଦେଇଛେ ଆଉ କହେବ। ଏଇଟା ଶୋଇଥିଲା, ଶୋଇଥାଏ କହେବ। ଏଇଟା ସବେ ଟିକେ ଟିକେ ଶୋଇଥିଲୁ କହ। ଆଉ ଏଇଟା ବାବୁ କହୁଛେ ଯେ ମୋବାଇଲ୍ ଟିକେ ଦେ ଦେ କହୁଥିଲା, ତାକେ ନି ଦେଲି ବେଲେ ସେ ଆଉ ନି ଉଠଲା କହ। ଆଉ ଆମର୍ ଶ୍ରୁତି ଆଉ ସୃଷ୍ଟି ସିଆଡ଼େ, ଶ୍ରୁତି ଧରିଥିଲା ସୃଷ୍ଟିକେ ଆଉ ସିଆଡ଼େ ବାହାର ଦିକେ ନେଲା। ମୋର୍ ମା ଆନରେ ଆନରେ କହେଲା ବେଲେ କହ କାନ୍ଦୁଥାଏ କହ, ସେଥିର୍ ଲାଗି। ଆଉ ଏଖେନ୍ ନେବେ ଟିକେ ଲେଖେ ଲାଗୁଛେ, କେନ୍ ଦିକେ ପତର୍ ଝଡ଼ା ହଉଛେ ନି ତାହାକେ, ମାନେ ପତର୍ ଝଡ଼ସି ବେଲେ ଛୁଆମାନେ ଟିକେ ରୁଘାସନ୍ କିନି ବେଲେ ସେଥିରୁ ମାନେ ଔଷଧ ଟିକେ ପିନ୍ଧେଇ ଦେଲେ ଭଲ୍ ହେସନ୍ କହ। ଆମର୍ ଶ୍ରୁତି ସୃଷ୍ଟି ହେନ୍ତା ହଉଛେ କହେବ। ଆଉ କିନି ମୋର୍ ମା ଆଉ ସେଗୁରାକେ ନେଇଗଲେ, କାଇଁ କହେସନ୍ ଯେ ମୋର୍ ମା, ମୋର୍ ବହେନ୍, ଦୁଇଟା ବହେନ୍, ମୋର୍ ମା ଯାଇଛନ୍ ଉଷୋ ପିନ୍ଧାବାର୍ ଲାଗି ଆମର୍ ସୃଷ୍ଟିକେ କହ। ଆଉ ଏଇଟା ବାହାରେ ଆମେ ଅଛୁଁ। ଆଉ ଚଲ ତମେ ବନ୍ଧା ଚତରା କର, ମୁଇଁ କପଡ଼ା ଲତା ରଖୁଛେଁ କହିକିରି କହେଲି କହେବ ଶ୍ରୁତିକେ ଆଉ ଆମର୍ ବାବୁକେ କହିଲେ ହଁ କହିକିରି କହେଲେ। ଆଉ ଏଇଟା ମୁଇଁ କପଡ଼ା ଲତା ଯେତେ ଚଉତିକିରି ରଖୁଛେଁ କହେବ।
ଆଉ ଶୁଖାବାର୍ ଜାଗା ନି, ହେନ୍ତା ସବୁ ଦୁଆରେ ନ ଶୁଖେ ଶୁଖା ଏନ୍ତା ଦେସୁଁ କହେବ। ପୁରା ଘର୍ ଆମର୍ ଯେନ୍ତା ଦିଶି ଯେ ନି କହ, ମାନେ ଦୁଇ ତିନ୍ ଲୋକ୍ ଥିଲେ ଠିକ୍ କହ, ଆଉ ଯଦି ସଭେ ଯଦି ଏନ୍ତା ଭରିଯିମୁ, ଛୁଆ ପିଲା ଯେତେ ଭରିଯିମୁ ହେଲେ ପୁରା ଏନ୍ତା ନ କପଡ଼ା ଲତା ଯାହିଁ ନି କହ, କାହିଁ ଶୁଖାବ କାଁ କରବ ବାଗିର୍ ହେଇଯିସି। ଆଉ ଏଇଟା ଆମର୍ ଶ୍ରୁତିକେ ଦେଖ, ପୁରା ସେ ଚୁନି ଗୁଟେ ଧରିଛେ ଆଉ କେନ୍ତା ପିନ୍ଧିଛେ, ଆଉ ସେ କାଁ ପତଲି କମରିଆ ବୋଲିକିରି ନାଚା ଡେଗା ଟିକେ କରୁଥିଲେ କହ ଗାଇ ଗାଇକିରି। ହେଲେ କିରାକେ ମୁଇଁ କହିଲି ଯେ ତମେ ହେଲା ହେତ୍କି କର କହିଲି, ଆଉ ବାଢ଼ୁନ୍ ଧର ଚଲ ବଣ୍ଡାହା କହିକିରି କହିଲି ବୋଲେ ସେ ଦୁଇଟା କହେବ ବଣ୍ଢଉଛନ୍ କହେବ। ଝନେ ଆଗ୍ ଦି କେଚରା ନେସିଲେ ଫେର୍ ଆଉ ଝନେ ଯେ ପଛ୍ ଆଡ଼ୁ ଫେର୍ ଆଉ କେଚରା ବହରେ ବହରେଇକିରି କହେବ ବଣ୍ଢା ଚତରା କରସନ୍ କହେବ ଏଇ ଦୁଇଟା ଏନ୍ତା ଅତ୍
ହେଇକିରା। ଆଉ ମୋର୍ ବହେନ୍ ଗିରା ଆଉ କାଁ କହେସନ୍ ମୋର୍ ମା କିରି ସେ ଆମର୍ ନନୀକେ ନେଇକିରି ଗଲେ କହେବ ଗାଁ ଭିତର୍ ଦିକେ। ହେଲେ ମୁଇଁ ଏତ୍କି ଏକଲା କପଡ଼ା ଲତା କେନ୍ତା ରଖ୍ବି ରେ, କାହିଁ କାହିଁ ରଖ୍ବି, ଫେର୍ ହଜଲେ କହେବ ବୋଲିକିରି କହିଲି। ହେଲେ ଇଗିରାକେ କହିଲି ମୁଇଁ କପଡ଼ା ଲତା ରଖୁଛେ ଆଉ ତମେ ଦୁଇଟା ଟିକେ ଇଟା ବନ୍ଧାହା କହିକିରି କହିଲି ବୋଲେ ହଁ କହିକିରି କହିଲା। ସେ ଦୁଇଟା କେନ୍ତା ବନ୍ଧଉଛି ଦେଖଉଛେ ଆପଣମାନକେ। ହେଁ, କେଚରାରେ ନୁକ।
ଆଉ ଇଟା ଦେଖ, ଜଣେ ଆଗ୍ ଦି କେଚରା ନେଇ ସାରିଥିସି ବେଲେ ଆଉ ଜଣେ ଫେର୍ ପଛ୍ ଦିକେ ଆଇଯିସି କହେବ, ଏନ୍ତା ବଣ୍ଢାସନ୍। ଇଟା କେଚରା ଛାଡ଼ି ଦେଇଛୁ କାଞ୍ଜେ କହିକିରି କହେଲା, ଆଉ ଫେର୍ ଇଟା କେଚରା ବଣ୍ଢେଇକିରି ନଉଛେ କହେବ। ଇଟା ସରଫ ଜରି ଜୁରା ଇଟା ଯେତେ ବଣ୍ଢେ ବୁଣ୍ଢାକିରି ନଉଛେ କହେବ। ଏନ୍ତା ଏ। ଆଉ କପଡ଼ା ଲତା ଇଟା ରଖି ରୁଖା ସାରିଦେଲିନ କହେବ। ଆଉ ଛୋଟ୍ ଛୋଟ୍ ଛୁଆମାନଙ୍କର୍ ପ୍ୟାଣ୍ଟ ସାର୍ଟ ଗୁରା କହେବ ବଡ଼୍ ଲୋକର୍ ଭିତରେ ଦେଇଦେଲେ କହେବ କେନ୍ତି ହେଇଠାନଟା ହେଇଠାନେ ଥିବା, ଲେକିନ୍ ଖୋଜି ଖୋଜି ଅନ୍ଧ୍ରେ ଯାଉଥିବ କହେବ, ନି ମିଲେ ବେଲେ କାହିଁ କାହିଁ ରଖ୍ବି ଯେ କହିକିରି ସେଟା କହୁଥିଲି କହେବ। ଆଉ ଇଟା ବଣ୍ଢଉଛନ୍ ଇଗିରା। ଏନ୍ତା ଏ ମା ଘରକେ ଆସିଲେ ଏନ୍ତା ଅଲସୁଆ ବୁତା କାମ୍ କବାର୍ ସବୁ ହେସି କହେବ, କାଣା ତ କହେବ। ଆଉ ଆମର୍ ବାବୁ ଆଉ ଇ ଶ୍ରୁତି କିରି ନି କହ ଟିକେ ଟିକେ ନି ପଟନ୍। ଯେତେବେଲେ ପଟିଛନ୍ ବେଲେ ଭଲ୍ ହେ, ଯଦି ନି ପଟଲେ ମାର୍ ମର୍ଦନ୍ ଗୁଡ଼ା ଛାଡ଼ି ଯାଉଥିସନ୍ କହେବ, ଏନ୍ତା ଯେ ମାର୍ ଧର୍ ହେଇକିରି ନି କହନ। ଇଟା ବଣ୍ଢଉଛନ୍ ସେ। ଆଉ ଇଟା କାଏଁ କହେସନ୍ ଯେ ବଣ୍ଢେ ବୁଣ୍ଢା ସାରଲେ ଲକ୍ ଠକର୍ ବେଲେ ଆମର୍ ଇଗିରା ଆସ୍ଲେ କହେବ। ଦେଖୁଛ କେନ୍ତା ମାର୍ ଲଢୁଛନ୍ ସେ ଦୁହିଟା କହେବ, ଏନ୍ତା କହେବ ଟିକେ ଟିକେ କହେବ ମାର୍ ଲଢୁଥିସନ୍। ଆଉ ଇଟା ଗୁଟେ ଗୁଟେ ଏଲୋଭେରା ଧରିଛନ୍ କହେବ, ମୁଇଁ ଲଗାବି ମୋର୍ ମା'କେ ସେ କହୁଛେ, ମୁଇଁ ଲଗାବି ମୋର୍ ଶାଶୁ ମା'କେ କହୁଛେ କହେବ। ଇଟା ଦୁହିଟା ଯେନ୍ତା ହଉଛନ୍ ଯେ ନି କହନ କହେବ। ହେଲେ ଆମର୍ ସୃଷ୍ଟି ଯେ କାଣା ଦେଖୁଛ ଯେ କାଣା ହଉଛେ ଯେ କହିକିରି ତାର୍ ମାନେ ଭାବୁଥିବା କହେବ। ଇଟା ମକେ ଲଗେଇ ସାରଲେ ଆଉ ଦେଖ ଇ ଦୁହିଟା ସେଗୁରା ନିଜେ ନିଜେ ଲଗେଇ ହଉଛନ୍ କହେବ, ଦର୍ପଣ ଦେଖି ଦେଖିକିରି। ଏନ୍ତା ଯେ କାଏଁ ତ କହେବ ଏଇ ଦୁହିଟାକେ ନି କହନ ବୁଆ। ଏକେନ୍ ଧୁଇ ପୁଛି କେତେ ହେବେ ଯେ ଗଲା ବେଲେ ତମେ ଦୁହିଟା କହିକିରି କହୁଛେ ହେଲା କହେବ ମୋର୍ ମା। ଏଇଟା ବସିକିରି ତାଙ୍କର୍ ରକମ୍କେ କାଏଁ ଆମେ ଦେଖୁଥିଲୁ କହେବ। ଆଉ ଏଇଟା ନନୀ ସଙ୍ଗେ ଆମେ ବସିଥିଲୁ ପଟି ଠାନେ। ଆଉ ରନ୍ଧା ବଢ଼ା ନିହାନ ହଏ, ରନ୍ଧା ବଢ଼ା ବି କର୍ମୁ ଦୁଆରେ ଭାତ ପଖାଲ୍ ଗିରା ଯେତେ ରାନ୍ଧି ପକାସୁଁ କହେବ। ଆଉ ଏଖେନ୍ ଖରା ଦିନ ହେଲାନ କେନି ବେଲେ ଦୁଆରେ ଠିକ୍ ଲାଗ୍ସି। ଆଉ ଏଇଟା ଆମର୍ ସୃଷ୍ଟି ଖାଡ଼ା ହଉଛେ କହେବ କାନ୍ଥିକେ ଧରି ଧରିକିରି। ଆଉ ଇ ଦୁଇ ଜଣ କହେବ ଏଲୋଭେରା ଲଗାଲେ ଭଲ୍ କଲେ। ଦେଖ କେନ୍ତା ଧୁଆ ପୁଛା ତାଙ୍କର୍ ହଉଛନ୍ ଯେ କହେବ, ଗେଞ୍ଜି ଫେଞ୍ଜି ଯାହା ଯେ ସବୁ ପୁରା କହେବ ଭିଜେଇ ଦେଲେନ। ଆଉ ଆମର୍ ଇ ତାକେ ଦେଖୁଛ କେନ୍ତା କରୁଛେ କହ ତ, ଭିଜିକିରି ଇଟା ଡବଲ୍ ଡବଲ୍ ସାବୁନ୍ ମଖା ହଉଛେ, କାଣା ତ କହେବ ଏନ୍ତା ଯେ ଭିଜି ଗଲେ କହେବ। ଏଇଟା ଅନ୍ଧନ୍ ଦେଇଦେଲୁନ କହେବ। ଆଉ ଏଇଟା ଭିଜି ଗଲେ ବେଲେ ଏଖେନ୍ କାଣା ପିନ୍ଧବି କହିକିରି କହୁଥାଏ କହିଲେ କହୁଥାଏ ଆମର୍ ବାବୁ ବେଲେ ମୁଇଁ ତ କହିଲି ମୁଇଁ ତୋର୍ ଲାଗି ଗୁଟେ ନ ପ୍ୟାଣ୍ଟ ସାର୍ଟ ଧରିକିରି ଆସିଛେଁ, ନି ରହୁଁ ବୋଲିକିରି ଭାବଲା, ଆଉ ଇହାଦେ 2 ଦିନ ହେଇଗଲାନ ରହିଗଲା ଯେ କହିକିରି କହୁଥିଲେ ତାହାକେ କହେବ। ଆଉ ଏଇଟା ଇଠାନେ ଅନ୍ଧନ୍ ଦିଆ ହେଇଗଲାନ କହେବ। ଆଉ ଏଇଟା ଆମର୍ ଶ୍ରୁତି ଯେନ୍ତି ହେଲେ ପୁରା ଭାଗୁଛେ କହେବ, ଯେନ୍ତି ହେଲେ ସୃଷ୍ଟି ଆଉ ଶ୍ରୁତି ନାତିକେ ମୁଇଁ ପୁରା ଇଦି ସେଦି ହେଇଯିସି କହେବ। ଆଉ ମୋର୍ ମା ଏଇଟା କାଇଁ କହେସନ୍ ଯେ ତୁଳସୀ ଗଛର ପତର୍ କି କପଡ଼ା ଖଣ୍ଡେ ବାହାର କରୁଥିଲା, ଏଟା କାଁ କରିକି କହବ, ଏଥି ଲାଲ୍ କପଡ଼ା ବାନ୍ଧିଥିଲା କିନି ସେଥି। ଆଉ ଏଇଟା ଦେଖ ଭିଜେଇ ଦେଲେ ଗେଞ୍ଜି ଗିରାକି, ଆଉ କାଣା ପିନ୍ଧବି କହିଲା ବେଲେ ଏଇଟା ଶ୍ରୁତିର ମା କହିଲା ଚଲ୍ ଆମର୍ ଶ୍ରୁତିର କୁର୍ତ୍ତାଟେ ପିନ୍ଧି ପକାବୁ, ଫ୍ରକ୍ଟେ କହିକିରି କହିଲା। ଏଇଟା ପିନ୍ଧି ପକାଲେ ଦେଖ ଆମର୍ ନନି ଛୁଆକେ କେନ୍ତା ଦିଶିଲା ଯେ। ଆଉ ଏଇଟା ପିନ୍ଧିକିରି ଦେଖ କେନ୍ତା ହଉଛି ଆମର୍ ବାବୁ ବୋଲେ ଏଇଟା ହସି ପକଉଥିଲୁ କହବ। ଏନ୍ତା ହଉଛି ଦୁହିଟା ଦେଖ ତ କେନ୍ତା ଦିଶୁଛନ୍ ଏଇଟା। ହେଁ ବୁଆ ଗୋ, କାଣା କହେବ ଆମର୍ ନନି ଛୁଆମାନକେ। ଆଉ ଏଇଟା ମୋର୍ ମା କିନି ଗୋଟେ ଗୋଟେ ଡମରିଆ ଆନି ଦେଇଥିଲା କହେବ, ସେଇଟାକେ ପିନ୍ଧେଇ ଦଉଛେ। ପତର୍ ଝଡ଼ା ବାଲା କାଣା ଏନ୍ତା ରୁଘାସନ୍ ବାଲା କାଁଟା ଗୁଟେ ପିନ୍ଧେଇ ଦଉଛେ କହ। ହେଲେ ଏଇଟା ବସିକି ଯେତେ ଦେଖୁଛୁ। ଆଉ ଆମର୍ ଶ୍ରୁତି କହିଲା ଯେ ଆଶିଷ ନି ପିନ୍ଧବାର୍ ମୁଇଁ କାଁଜେ ପିନ୍ଧବି, ଆଶିଷକେ ପିନ୍ଧାବ ହେଲେ ଯାଇକିରି ମୁଇଁ ପିନ୍ଧବି କହିଲା କହେବ। ହେଲେ ଏଇଟା ତାହାକେ ପିନ୍ଧଉଛେ ମୋର୍ ମା। ହେଲେ ଏଇଟା ଦେଖୁଛେ ଠଗୁଛ କି ସତେ ଯେ ପିନ୍ଧଉଛ କହିକିରି କହୁଥାଏ କହ। ଏଇଟା ଦେଖ କେନ୍ତା ଉହ୍ନା ଝଲକା ଦେଇ ହଉଛେ। ଆଉ ଏଇଟା ନନି ସଙ୍ଗେ ମୁଇଁ ଗେଲ ହେଇ ହେଇକିରି କଥା ଲାଗି ଲାଗିକିରି ମୁଇଁ ବିସ୍କୁଟ୍ ଫାଡ଼ୁଥିଲି, ତୁ ବିସ୍କୁଟ୍ ଖାଇବୁ କହିକିରି କହୁଥିଲି ତାହାକେ କହ।
ଏନ୍ତା। ଆଉ ଏଇଟା କିନି ମୋର୍ ବହେନ୍ର ଚୁନିକେ ଧରି ଦେଇଛେ, ଆଉ ଦେଖ କାଁ କରୁଛେ ହେଲେ। ତତେ ଆସିଲେ ଗାଇ ଲାଗ୍ବା ତୋର୍ ମମି କହୁଛେଁ ବେଲେ ନି ଗାଇ ଲାଗନ୍, ମୁଇଁ କହିଛେଁ ଆଉ ମୁଇଁ ପିନ୍ଧଉଛେଁ କହିକିରି କହୁଥାଏ କହେବ। ଏନ୍ତା ଯେ କାଣା ତ କହେବ, ଏଇଟା ନାଚୁଛେ, କାଁ କହେବ ଏଇଟା ଏନ୍ତା ଏ। ଆଉ ଏଇଟା ଦେଖ, ପିନ୍ଧି ପୁନ୍ଧା ସାରିଦେଲେ କହେବ, ଆଉ ଦୁଇଟା ଟିକେ ଟିକେ ନାଚୁଛନ୍ କହେବ। ଆଉ ଏଇଟା ନା ମ୍ୟୁଟ୍ କରିଦେଇଥିଲେ, ମୋର୍ ବହେନ୍ ଗାନା ଶୁନେଇ ଦଉଥିଲା। ଆଉ ଏଇଟା ଶ୍ରୁତି ଆଉ ଆମର୍ ବାବୁ ଗିରେ ନାଚୁଥିଲେ ବେଲେ ହଇରେ ଟୁକେଲ୍ ଛୁଆ ବାଗିର୍ ଦିଶୁଛ କହିକିରି ସେଠାନେ କହୁଥିଲା କହେବ। ମୋର୍ ମା ଏଇଟା ମୋର୍ ମା ଚାଉଲ୍ ପାଛ୍ରି ଦଉଥିଲା କହେବ। ତମେ ହେନ୍ତା ଲଗେଇ ଦେସ ଚାଉଲ୍କେ, ମୁଇଁ ପାଛ୍ରି ଦେବି ଆନ ଆନ କହିକିରି କହେଲା। ଆଉ ଏଇଟା ସେ ଲଗାବାର୍ ଲାଗି କରୁଥିଲା କହେବ। ଆଉ ଏଇଟା ଦୁଇଟା ନାଚି ସାରିଲେ, ଆଉ ଏଇଟା ଶ୍ରୁତିର ବାପା ଯାଇଥିଲେ ମଞ୍ଚୁରିଆନ୍ ଆନି ବୋଲେ ଏଇଟା ଦୁଇଟା ବସିକିରି ମଞ୍ଚୁରିଆନ୍ ଖାଉଛନ୍ କହେବ। ଏନ୍ତା ଯେ କାଣା ତ କହେବ, ଏଇ ଦୁଇଟା ନି କହ, ପୁରା ଯେତେ ସାଙ୍ଗ ହେସନ୍ ଯେ ନି କହ ଆଗୋ କହିକିରି କହେବ। ଏନ୍ତା ଏଇଟା ମୋବାଇଲ୍ ଦେଖି ଦେଖି ଖାନା ହଉଛେ କହେବ। ଏଖେନ୍ ଭାତ ଖାଅ କହିଲେ କହେବ ମୁଡ଼୍ ଦୁଖାବା ଇଗରାକେ। ଏନ୍ତା ଯେ ଚାଲ ଫେର୍ ଇଗରା ଖାଉତ୍, ଫେର୍ ଆମେ କାମ କବାରଟା ରନ୍ଧା ବଢ଼ାଟା କରୁ।